ପିତା, ପ୍ରଣାମ ଚରଣେ। ଠିକ ତବ ବାଞ୍ଛିତ ପଦାର୍ଥ ପିତା। ମୁଁ ଏବେ ଆସୁଛି ପିତା।
ଯାଅ ପୁତ୍ର, ଯାଅ। ଓ, ଏଇ ତାହେଲେ ସେଇ ବାଞ୍ଛିତ ପଦାର୍ଥ। ରେ ମର୍କଟ, କହ, କେଉଁଠାରୁ ଆସିଅଛୁ ତୁହି? କହ, କହ, କେଉଁ ଦେଶରୁ ତୁ ଆସିଲୁ ବାନର? କେମନ୍ତେ ଲଙ୍ଘିଲୁ ତୁହି ଦୁସ୍ତର ସାଗର? ଆରେ ଜଳ ଜନ୍ତୁରେ, ଆରେ ଜଳ ଜନ୍ତୁରେ, ଆରେ ଖାଇଲେ ନ ରହେ କୁଶ କେ। ରଘୁବରେ ଆସନ୍ତୁ ବା ରଥ ତୋର ନାହିଁ। ଭୟ ନ କରି ମତେ କହ ବେଗେ ତୁହି, ଆରେ ମୋର ସୈନ୍ୟରେ, ଆରେ ମୋର ସୈନ୍ୟରେ, ମଧୁବନ କି ନାଶ କଲୁ? ହେ ମର୍କଟ, ତତେ ଟିକେ ଲଜ୍ଜା ନାହିଁ, ଲଜ୍ଜା ନାହିଁ। ଏବେ ବାନ୍ଧି ଆଣିଲା ରେ ମୋ ବାଳକୁ। ଏ ଘାଣ୍ଟି ତୋତେ କିଏ ସେ ରଖିବ ପାମର? ଆରେ କହ ତୁହି ରେ, ଆରେ କହ ତୁହି ରେ, ଜୀବନକୁ ଆଶା ରଖ ନାହିଁ। ରେ ବାନର, ଏ ସପ୍ତ ସମୁଦ୍ର କିପରି ଲଙ୍ଘି ଆସିଲୁ ମର୍କଟ, କିପରି ଆସିଲୁ? କେଉଁ ସପ୍ତ ସମୁଦ୍ରରେ ବ୍ରହ୍ମା ବି ପାଦେ ପଡ଼ନ୍ତିନି, ଏ ସପ୍ତ ସମୁଦ୍ର କିପରି ଆସିଲୁ ରେ ବାନର, କିପରି ଆସିଲୁ? ଆରେ କେମନ୍ତେ ଲଙ୍ଘିଲୁ ତୁଇ ସପ୍ତ ସମୁଦ୍ରକୁ? କେ ବଣ ଦେଶୁ ବାନର ଆସିଲୁ ଏଠାକୁ? ମଧୁବନ ତୋଟା ମୋର କି ପାଇଁ ଭାଙ୍ଗିଲୁ? ଅଶୀ ସହସ୍ର କିଙ୍କର ଗଣକୁ ବିନାଶିଲୁ। ଜମ୍ବୁ ମାଳି ମାରି ତୁ ଅକ୍ଷୟ ଜୟ କଲୁ, କି ପାଇଁ ଏତେ ଉପଦ୍ରବ ଏଠି ଭିଆଇଲୁ? ପୁତ୍ର ମୋର ଇନ୍ଦ୍ର।
ବିଭୀଷଣ। ସୁବର୍ଣ୍ଣମୟ ଲଙ୍କାର ଅଟେ ପୁରାତନ, କି ପାଇଁ ଏତେ ଉପଦ୍ରବ କଲୁ ହନୁମାନ? 18 ଗଣ୍ଡାକୁ ମୋର 1300 ନାତି, ଦେବ ଗଣେ ଖଟୁଥାନ୍ତି ହୋଇ ଦଶପୁରୀ। ପୁତ୍ର ପ୍ରାୟ ମୁଇଁ ପାଇଥିଲି ଯେଉଁ ବନ, କି ପାଇଁ ଏତେ ଉପଦ୍ରବ କଲୁ ହନୁମାନ? ଏ ମର୍କଟ, ଓ ମଧୁବନ କିମ୍ବା ନାଶ କଲୁ ତୁ, କଲୁ ତୁ, କଲୁ। ମାରିଅଛୁ ଅଛୁ କୋଶଳକ ଗଣ, ମାରିଅଛୁ ତୋର ପଞ୍ଚବୀର, ତୋର ପୁତ୍ର ଅକ୍ଷୟକୁ ମାରି କି ଯଶ ଅର୍ଜିଲୁ ରେ ମର୍କଟ, କି ଯଶ ଅର୍ଜିଲୁ?
ହନୁମନ୍ତ ବୋଲେ, ଆରେ ଶୁଣ ଦଶମାଥ ରେ, ଶୁଣ ଦଶମାଥ। ଶ୍ରୀରାମ ଲକ୍ଷ୍ମଣ ନାମେ ଦଶରଥ ସୁତ ମାଲ୍ୟବନ୍ତ, ଆରେ ମାଲ୍ୟବନ୍ତ ରେ, ଗିରି ଶିଖେ ବାସ ବେନି ଭ୍ରାତ। ତାଙ୍କ ବାମା ଫର୍ଜିବାର୍ଥେ ପେଶିଲେ କବତେ, ପେଶିଲେ କବତେ। ମାତା ମୋର ପ୍ରଭଞ୍ଜନୀ, ପିତା ମମ ରୁତେ ଦଶମାଥ, ଆରେ ଦଶମାଥ ରେ, ନାମ ମୋର ବୀର ହନୁମାନ।
ନାମ ତୋର ହନୁମନ୍ତ। ରେ ମର୍କଟ, ଆରେ ଜାଣିଛି ଶୁଣିଛି ମୁହିଁ ରାମ ଜନ୍ମ କଥା। ବିଷ୍ଣୁ କେବେ ନୁହେଁ ରାମ ସତ୍ୟର ବ୍ୟବସ୍ଥା, ହେଲେ ବିଷ୍ଣୁ ରାମରେ ଚାରି କରେ ଥାନ୍ତା ଚାରି ଧାମରେ। ଶଙ୍ଖ ଚକ୍ର ଗଦା ଚିହ୍ନ ଭୂଦେବୀ ରାଜନ୍ତା। ପିତୃ ସତ୍ୟ ପାଳି ସେଟା ବନକୁ ସେ ଯାନ୍ତା, ସେଟା ଅଟେ ଯୋଗୀରେ, ଆରେ ବନେ ବୁଲି ଅଛୁ ଭିକ୍ଷା ମାଗିରେ।
କଳରେ ଆରେ ନ ଡରଇ ଜଟିଆକୁ ମୋହିରେ। ଏ ମର୍କଟ, ଯାହାର ପଦେ ଖଟନ୍ତି ବ୍ରହ୍ମା, ସେ ଲଙ୍କେଶ୍ୱର ପାଶେ ଚାରି ବେଦ ପଢ଼ନ୍ତି। ଆଦିତ୍ୟ ଭାଙ୍ଗି ଦିଅନ୍ତି ପାନ। ଚନ୍ଦ୍ର ରାନ୍ଧନ୍ତି ଗୃହେ ଅନ୍ନ। ଆଉ ଜାଣିଛୁ ମର୍କଟ?
ଜାଣିଛି, ଜାଣିଛି।
ବାସୁକି, ବାସୁକି ପାତାଳରୁ ଆସି ରାତ୍ରେ ଲଙ୍କାରେ କରେ ଦଣ୍ଡ ଆସି ଏମନ୍ତ ମହିମା ଯାହାର, ତାକୁ କି ଡରେ ଲଙ୍କେଶ୍ୱର ସ୍ୱର?
ସତେ? ଆରେ ହନୁ ବୋଲେ ସେ ରାମକୁ ଚିହ୍ନିବୁ ତୁ କାହୁ ରେ, ଚିହ୍ନିବୁ ତୁ କାହୁ? ସୂର୍ପଣଖା ନାସା କର୍ଣ୍ଣ ଛେଦିଥିଲା ଯେହୁ ତୋର ଭାତ, ଆରେ ତୋର ଭାତରେ ଖର ଦୂଷଣ ଶିରା। ବଡ଼ାଇ କରିବ କେତେ କହୁ ଦଶ କଥା, କହୁ ଦଶ କଥା। ତୋତେ ମାରି ଶ୍ରୀରାମକୁ ନେଇ ଯଦି ସୀତା ନାହିଁ, ଆରେ ଆଜ୍ଞା ନାହିଁ ରେ, ନୋହିଲେ ବର୍ତ୍ତିଥାନ୍ତୁ ତୁଇ। ଏ ପାଷଣ୍ଡ ରାବଣ, ଚିହ୍ନି ନାହୁଁ, ଚିହ୍ନିଉ ନାହୁଁ ତୁହି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ମନେ ପକାରେ ରାକ୍ଷସ, ତୋ ଭଗ୍ନୀର ନାସା କର୍ଣ୍ଣ ଛେଦି ଯାଇଥିଲେ ଯିଏ, କିନ୍ତୁ ତୋର ଭାଗ୍ୟ ଭଲ ଅଛି ରେ ରାକ୍ଷସ, ମୋ ପ୍ରଭୁଙ୍କର ଆଦେଶ ନାହିଁ, ନଚେତ ତୋର ସେହି 10 ମୁଣ୍ଡକୁ ମୋଟି ଛିଣ୍ଡାଇ ମୋ ମାତାଙ୍କୁ ନେଇ ପ୍ରଭୁଙ୍କ ପାଶରେ ଦେଇଥାନ୍ତି। ତୁ ହେଉଛୁ ମୋ ଆଗରେ ସାମାନ୍ୟ କୀଟ ପତଙ୍ଗ।
ଏ ମର୍କଟ, ଆରେ ତୁଚ୍ଛର ବାନର ଯଦି ମାରିଥାନ୍ତୁ ମତେ, ତ୍ରୈଲୋକ୍ୟ ଦେବତା କିମ୍ବା ମୋ ପାଦେ ଖଟନ୍ତେ, ତ୍ରିପୁର ବିଜୟୀ ରେ, ତ୍ରିପୁର ବିଜୟୀ ରେ, ବିଞ୍ଛ ବାହୁ ଦଶଗ୍ରୀବ ମୋହିରେ। ହେ ମର୍କଟ, ତୁଚ୍ଛର ମର୍କଟ ହୋଇ ଏ ଲଙ୍କେଶ୍ୱରକୁ ପୁଣି ଧମକ।
ଆରେ ପ୍ରଦତ୍ତ ଦୀକ୍ଷା ଗୁରୁ ଅଟନ୍ତି ରଘୁନାଥ, ଅଟନ୍ତି ରଘୁନାଥ।
ଜଗତ ବିଦିତ ରାମ ଦଶରଥ ସୁତ, ତାଙ୍କ ବଳ, ଆରେ ତାଙ୍କ ବଳରେ ଜାଣି ନହୁ ତୁହି ଲଙ୍କ କଳ। କିଷ୍କିନ୍ଧା ରାଜନ ମୋର ଅଟନ୍ତି ମାତୁଳ, ଅଟନ୍ତି ମାତୁଳ। କୋଟିଏ ରାବଣ ମଣି କୀଟ ପରକାର ମେରୁଗିରି, ଆରେ ମେରୁଗିରି ବିଧା ଘାତ କରେ ମହି ଚୋରି। ରେ ପାଷାଣ୍ଡ ରାବଣ, କୋଦଣ୍ଡ ଦୀକ୍ଷା ଗୁରୁ ଶ୍ରୀରାମ, ସେ ହେଉଛନ୍ତି ଦଶରଥଙ୍କ ସୁତ। ଚିହ୍ନିଛୁ, ଚିହ୍ନିଛୁ? ଯେଉଁ ବାଳି ତୋତେ କାଖ ତଳେ ଚାପି ରଖିଥିଲା, ଚିହ୍ନିଛୁ ତ? ସେ ହେଉଛନ୍ତି ମୋର ମାତୁଳ, ମାତୁଳ, ମାତୁଳ। ମୁଁ କିନ୍ତୁ ତୋରି ଭଳି କୋଟି କୋଟି ରାବଣକୁ କୀଟ ପତଙ୍ଗ ବୋଲି ମନେ କରେ, କିନ୍ତୁ ମୋ ପ୍ରଭୁଙ୍କର ଆଜ୍ଞା ନାହିଁ, ନଚେତ ତୁ ମୋ ନିକଟରୁ ବର୍ତ୍ତି ପାରିନଥାନ୍ତୁ। ଆରେ, ଆଉ କିଛି କହିବାର ନାହିଁ ପ୍ରୟୋଜନ। ଯାହା କହୁଅଛି ଶୁଣ, ଯାହା କହୁଅଛି ଶୁଣ, ରାକ୍ଷସ ରାଜନରେ, ରାକ୍ଷସ ରାଜନ। ଯେ ପର୍ଯ୍ୟନ୍ତ ନ ଆସିବେ ଲଙ୍କାକୁ ଶ୍ରୀରାମ, ସେ ପର୍ଯ୍ୟନ୍ତ ଥିବ ତୋର, ସେ ପର୍ଯ୍ୟନ୍ତ ଥିବ ତୋର ଲଙ୍କେଶ୍ୱର ନାମରେ, ଲଙ୍କେଶ୍ୱର ନାମ। ଲଙ୍କାକୁ ଆସିବେ ଯେବେ ପ୍ରଭୁ ରଘୁବୀର, ସେହି ଦିନ ଲଙ୍କା ତୋର, ସେହି ଦିନ ଲଙ୍କା ତୋର ହେବ ଛାରଖାର ରେ, ହେବ ଛାର। ରେ ପାଷାଣ୍ଡ ରାବଣ, ତୋ ଭଳି ନାରୀ ଚୋରକୁ ବେଶୀ କିଛି କହିବାର ମୋର ନାହିଁ ପ୍ରୟୋଜନ, କିନ୍ତୁ ମନେ ରଖିଥା, ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ନ ଆସିଛନ୍ତି ଲଙ୍କାକୁ, ସେ ପର୍ଯ୍ୟନ୍ତ ତୋର ଏହି ଲଙ୍କାରେ ଥିବ ଲଙ୍କେଶ୍ୱର ନାମ। ଆଉ ଯେଉଁଦିନ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇବେ ଲଙ୍କାରେ, ସେହି ଦିନ ଲଙ୍କା ତୋର ହୋଇବ ଶ୍ମଶାନ।
ଏ ମର୍କଟ, ଏ ଲଙ୍କେଶ୍ୱରର ପରାକ୍ରମ ଜାଣି ନାହୁଁ ରେ ମର୍କଟ। ଏହି ଚନ୍ଦ୍ରହାସ ଖଡ଼ଗରେ ଖଣ୍ଡ ଖଣ୍ଡ ହେବୁ ରେ ମର୍କଟ, ଖଣ୍ଡ ଖଣ୍ଡ ହେବୁ। ଏ
ଆଜ୍ଞା ମଣିମା।
ଏ ଲଙ୍କା କଟକର ନରମାନଙ୍କୁ ଡାକି ଡାକି
ଆଜ୍ଞା।
ବିଭିନ୍ନ ପ୍ରକାର ମାଡ଼ ମରାଇ।
ଆଜ୍ଞା।
ଏ ମର୍କଟକୁ ଶେଷ କରିଦିଏ।
ମତେ ପାଇବନି। ଏ ରାଜା ଆଜ୍ଞା ଶିରେ ଧରି ସେ ଚଳିଗଲା, ଏ ଲଙ୍କା ନଗରେ ବୁଲି ବୁଲି ବାରତା କହିଲା। ଏଥି ଦ୍ୱାରା ସର୍ବ ତନ୍ତ ଭାଇମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ, ଲଙ୍କାର ଯେତକ ନର ନାରୀ ମାନେ ଅଛ, ସମସ୍ତେ ଆସି ଏ ବାନରକୁ ବିଭିନ୍ନ ପ୍ରକାର ମାଡ଼ ମାରି ଶେଷ କରିଦିଅ।